ହାତ ଦେଇ ଦେଇଛି ମୋବାଇଲ ଧର। Hey guys, welcome back to my YouTube channel. କେମିତି ଅଛନ୍ତି ସମସ୍ତେ, ଭଲ ନା? ତ ଆଜି ମୋ ଏକ୍ଜାମ୍ ସରିଯାଇଛି ଆଉ ଆଜି ମୁଁ ଲେଟ୍ରେ ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ବାହାରେ ବହୁତ ଜୋରେ ବର୍ଷା ହେଉଛି। ଆଉ ଫାଷ୍ଟ ତ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ। ଆଜି ହେଉଛି ମୋ ବଡ଼ଜେଜେଙ୍କ ଶ୍ରାଦ୍ଧ, ତ ଆମକୁ ଗାଁକୁ ଯିବାକୁ ପଡ଼ିବ। ତ ଆମେ ବାହାରି ସାରିଛୁ ଏବେ ଗାଁକୁ ଯିବା ପାଇଁକା। ମୁଁ ତ ଏବେ ଏକ୍ଜାମ୍ ଦେଇକି ଆସିଲି, ଏକ୍ଜାମ୍ ଦେଇକି ଆସିକିରି ହିଁ ବାହାରିକି ଯାଉଛି। ତ ଚାଲନ୍ତୁ ଦେଖିବା ଆଜି ଆମ ଗାଁରେ ସବୁ କ'ଣ କ'ଣ ହେଉଛି ଆଉ କିଏ କିଏ ସବୁ ଆସିଛନ୍ତି। ତ ଚାଲନ୍ତୁ। ବାହାରେ ଦେଖନ୍ତୁ ପୁରା ପାଗର ଅବସ୍ଥା, ବହୁତ ଜୋରରେ ବର୍ଷା। ତଥାପି ବି ଆମକୁ ଯିବାକୁ ପଡ଼ିବ, ଯେହେତୁ ମୋ ଜେଜେଙ୍କ ଶ୍ରାଦ୍ଧ ଅଛି। ଆଜି ଥିଲା ଜେଜେଙ୍କ ଶ୍ରାଦ୍ଧ, ତ ଜେଜେଙ୍କ କଥା ବହୁତ ମନେ ପଡୁଛି। ଥିଲେ ଏବେ କେତେ କ'ଣ ହେଇଥାନ୍ତା, କିନ୍ତୁ ହେଇଗଲାଣି 3 ବର୍ଷ ଶ୍ରାଦ୍ଧ ହବାର। ଆରେ ଏବେ ଭୋକ ହେଇନି। ତ ଇଏ ହଉଛି ମୋ ଜେଜେମା। ଆରେ ଏବେ ଭୋକ ହେଇନି। ଖାଇବୁ ଯଦି ଖାଉନୁ ବସିକି। ହଁ, କଣ କହିବାକୁ ଚାହୁଁଛୁ କହ। କଣ ଚାହିଁନ ଦେଇ? କଣ ଦେ, କଣ ଦେ, କଣ ଦେଇ?
Hello guys.
Hello guys.
ନମସ୍ତେ।
ହଁ, ଏଇ ଆଜି ପର୍ଯ୍ୟନ୍ତ ବି ଚାଳ ଘର ଅଛି ଆଉ ବାଡ଼ି ଦେଖଉଛି। ଦେଖ, ସେଇ ସାଡ଼େ ନା ସେ ଟୋଟାଲି ମାନେ ଗୋଟେ ଟାଇପ୍ର ବଡ଼ ବାରି, କିନ୍ତୁ ବର୍ଷା ହେଇଯାଇଛି ତ ପୁରା ବାଉଁଶ ଗଛ ତାକୁ ଘେରେଇ ଦେଇଛି, ସେଥିପାଇଁ ଯାଇ ହେବନି। କିନ୍ତୁ ଖରା ମାସ ଟାଇମ୍ରେ ଆସିକି ଦେଖେଇବି ଆପଣମାନଙ୍କୁ କ'ଣ ସବୁ ଅଛି ବାରିରେ। କିନ୍ତୁ ବହୁତ ବିରାଟ ବଡ଼ ବାରି ଆମର ସେଇଟା। ଆଉ ଆଜି ବି ଆମର ଚାଳ ଘର ମାନେ ଅଛି, କାରଣ ଚାଳ ଘର ଆମେ ଏଥିପାଇଁ ଭାଙ୍ଗିନୁ କି ଜେଜେ ଜେଜେମା ଅଛନ୍ତି, ଆଉ ତାପରେ ବି ଚାଳ ଘର ମାନେ ଖରା ଦିନ ପାଇଁକା ଭଲ ଥଣ୍ଡା ରହିବ। ଆଉ ଗୋଟେ ସମସ୍ତେ ଭାଙ୍ଗି ଦେଉଛନ୍ତି ଚାଳ ଘର, କିନ୍ତୁ ଆମର ଆଜି ପର୍ଯ୍ୟନ୍ତ ବି ଅଛି। ଆଉ କ'ଣ ତ ଆଉ ସାନୁ ଖାଇନ କି? ଖାଇବା ମିଶିକି। ଆଉ ଏତେ ଟାଇମ୍ ପରେ ଆସିଲି ଏଥିପାଇଁ କହିଲି ତ ଆପଣଙ୍କୁ ଏକ୍ଜାମ୍ ଥିଲା, ଆଉ ସମସ୍ତେ ପ୍ରାୟତଃ ଆସିକି ପହଞ୍ଚିକି ଖାଇ ପିଇକି ଫେରି ବି ଗଲେଣି। କିଛି ଜଣ ମୁଁ ମାନେ ମିସ୍ କରିଦେଲି, ମୋ ପିଇସି ଝିଅମାନଙ୍କୁ ଆସିଥିଲେ, ଆଉ ଯେତିକି ଜଣ ଆସିଛନ୍ତି। ଆଉ ତ ଚାଲ ଦେଖିବା କ'ଣ ସବୁ ହେଉଛି ଆଗକୁ। Hello guys, hello guys. ଖାଇବି ଏଇଠି ଦିନ ଦିନ।
କେତେଟା ପାଇବୁ ଧରିବୁ? ଗୋଟାରେ ପାଟିରେ ଧରି ପୁରେଇଦେଲି।
ଶ୍ରଦ୍ଧା ତ ଏବେ ଆମକୁ ପତ୍ର ଦେଇ ଦେଇଛନ୍ତି। ଘରର ଝିଅ କିନ୍ତୁ ଆସିକି ଖାଉଛି। ସମସ୍ତେ ଖାଇସାରିଲେଣି, ମୋ ଟର୍ନ ଲାଷ୍ଟରେ ପଡ଼ିଲା। ମୂର୍ଖ। ନେଇଯା ଜଣ। ଇଏ କି ବଢା, ଆଗେ ଭାତ ଆସିବା କଥା, ଆଗେ ସାଧା ତରକାରୀ। 2-3 ଦିନ। ସୋନୁ ଭାଇ ଖାଇନୁ କି? ସୋନୁ ଭାଇ ଖାଇନୁ, ଖାଇନୁ। ତ ଇଏ ହଉଛି ମୋର ସାନ ଭଉଣୀ, ଇଏ ଯାଉଛି ଏବେ ବାଣ୍ଟିବାକୁ। ଯେହେତୁ ଗାଁରେ ଆମ ଘର, ତ ଗାଁରେ ତ କୌଣସି କଥା ପର୍ବ ହେଲେ କି କ'ଣ ହେଲେ, ତ କିଛି ବି ଛୋଟ ମୋଟ ଭୋଜି ହେଲେ ବି ଘରେ ବାଣ୍ଟିବାକୁ ପଡ଼େ। ତ ତୁ ଯାଉଛୁ ନା ବାଣ୍ଟିବା ପାଇଁକା? ତ କହିଦେ ମୋ ଦିଦି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ ସେୟାର କମେଣ୍ଟ କରିବ, ଜମା ବି ଭୁଲିବନି। କହିଦେ।
ମୋ ଦିଦି ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବନି।
ହଁ, ଜମା ବି ଭୁଲିବନି। ଏବେ ତ ମୋ ଭଉଣୀ ବି କହିଲା। ତ ଜଲ୍ଦି କରନ୍ତୁ, କାହାକୁ ଅପେକ୍ଷା କରୁଛନ୍ତି? ତ ଥିଲା ଆଜି ଜେଜେଙ୍କ ଶ୍ରାଦ୍ଧ। ଜେଜେଙ୍କୁ 3 ବର୍ଷ ହେଇଗଲା, ମାନେ ଜେଜେକୁ 3 ବର୍ଷ ହେଇଗଲା କ'ଣ?
ଶ୍ରାଦ୍ଧ। ଶ୍ରାଦ୍ଧ। ଶ୍ରାଦ୍ଧ 4 ବର୍ଷ।
4 ବର୍ଷ ହେଇଗଲା, ସରି, ମୁଁ 3 ବର୍ଷ କହିଦେଲି। ଜେଜେଙ୍କୁ ବହୁତ ମନେ ପକଉଛୁ। ଜେଜେ ଥିଲେ ଆମକୁ କେତେ କଥା କହିଥାନ୍ତେ ନା, ସବୁବେଳେ କହନ୍ତିନି।
ସାମ୍ନାରେ ଆମ ବଡ଼ବାପା, ସେଥିପାଇଁ ଆମ ପାଟିରୁ କିଛି କଥା ବାହାରୁନି। ବଡ଼ବାପାଙ୍କୁ ଆମେ ସମସ୍ତେ ଡରୁ। ଇଏ ଟିକେ କମ୍ ଡରେ ବୋଧେ, କାରଣ ବଡ଼ବାପା ତାକୁ ଟିକେ ବହୁତ ଗେହ୍ଲା କରନ୍ତି, ସେଥିପାଇଁ ଇଏ କମ୍ ଡରେ। ଆମେ କିନ୍ତୁ ବହୁତ ଡରୁ। ଆମେ ସମସ୍ତେ ଆମ ବଡ଼ବାପା ସାମ୍ନାରେ କଥା ବାହାରେ ନା। ଇଏ ଟିକେ ବଡ଼ବାପାର ଗେହ୍ଲା ଝିଅ ବୋଲି ତା ପାଟିରୁ ବହୁତ କଥା ବାହାରେ ବଡ଼ବାପାଙ୍କ ଆଗରେ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଏବେ ପାଇଁକା ତ ଫିଲହାଲ ତ ଏଇଠି ଅଛି ଗାଁରେ। ତ ରଥଯାତ୍ରା ଚାଲିଛି, ଏପର୍ଯ୍ୟନ୍ତ ଆସିନାହାନ୍ତି ଆମ କେନ୍ଦ୍ରାପଡ଼ାକୁ ରଥଯାତ୍ରା ଦେଖିବାକୁ। ବଡ଼ବାପା, ବଡ଼ବାପା କ'ଣ କ'ଣ ଦବ? ଇଏ ହଉଛି ମୋର ଗୋଟେ ଦାଦା ପୁଅ, ଇଏ ମୋ ପିଇସି ପୁଅ। ହଁ।
ବଡ ଭାଇ।
ବଡ ଭାଇ, ହଁ, ଇଏ ଖାଲି ହାଇଟ୍ ରେ ବଡ, କିନ୍ତୁ ଗୁଣରେ କୋଉ ଆଙ୍ଗେଲରୁ ଇଏ ବଡ ନୁହେଁ। ଇଏ ମୋଠୁ ବହୁତ ବର୍ଷ ସାନ ଭାଇ, କିନ୍ତୁ ହାଇଟ୍ ରେ ମୋଠୁ ବହୁତ ଡେଙ୍ଗା। ଆଉ ଇଏ ବି ମୋର ଗୋଟେ ସାନ।
ହାଇ ଯୋଉ ବୟସରେ ବଡ ବି।
ବୟସରେ, ହଁ, ବୟସରେ ବହୁତ ବଡ, ବାପା ସମାନ ଭାଇଟା। ଆଉ ଇଏ ହଉଛି ତାଙ୍କ ସମସ୍ତଙ୍କଠୁ ଆହୁରି ବଡ। ଇଏ ଗୋଟେ ବଡ। ଆଉ ଇଏ ତ ଆକୁ ତ ଦେଖା ହେଇଛି ଏପର୍ଯ୍ୟନ୍ତ। ଇଏ ତ ସାନ ଭଉଣୀ ମୋର ଗୋଟେ। ଆଉ ସେଠି ଆଉ ଗୋଟେ ଭାଇ ମୋର, ସିଏ ହଉଛି ତାଠୁ ଆହୁରି ବଡ ଭାଇ। ଏଠି ସବୁ ବଡ ଭାଇ, ମୁଁ ଏକା ଛୋଟ। ହଁ।
ଇଏ ଆମର।
ଆଉ ମୁଁ ତ ମୁଁ, ଆଉ ମତେ ତ ଦେଖିଛନ୍ତି। ଏବେ ଆଙ୍କର କ୍ୱେଶ୍ଚିନ୍ ହଉଛି ସେ ମତେ କାହିଁ ଫଲୋ କରୁନୁ? କଣ ମତେ କାହିଁ ଫଲୋ କରୁନୁ? ତମେ ମାନେ ମତେ ଫଲୋ କରୁଛ?
ତୁମେ ମତେ ଆଇଡି, ମୋ ଆଇଡି ନେ, ତୁ ମତେ ଫଲୋ କର।
ଅଶେଷ ଅଶେଷ ଧନ୍ୟବାଦ। ଆଉ ତମ ଆଇଡି ମାନେ ଦେଇଦିଅ, ମୁଁ ଫଲୋ କରୁଛି। ଆଉ ରଥ ଦେଖିବାକୁ ସମସ୍ତେ ଯିବ।
ଦେ। ବ୍ଲଗ କରି ଆମେ ଖାଇବୁ ସଦା ଆଉ ଠିକ ଠିକ।
ସେଇଆ।
ଖାଇ ସୋନୁ ଗାନ୍ଧୀ, ଖାଇ ସୋନୁ ଗାନ୍ଧୀ।
ଭାତ ଦବୁ। ତରକାରୀ ଆସିଛନ୍ତି ବଡବାପାଙ୍କ ସାଙ୍ଗ, ତ ବାଢିବାକୁ ପଡିବ।
ଟିକେ ଖାଇଲା କି?
ଏଇଠି ଥିଲା ତ ବଡବାପା।
ଖାଲି ବୁଲୁଛି।
ଆସି ନାଁରେ ଗଣା ହେଲା।
ଲିଭିଂ ଗଲେ ଯାଇ ମୋ ମୁଣ୍ଡ ଖରାପ। ଇଣ୍ଡିଆ ହିଙ୍ଗଟା ହାରିଲାଣି, ମୁଣ୍ଡ ଖରାପ।
ଖାଇ ଦଉଛି।
ସେକେଣ୍ଡ ସେ ପୁଣି ବୁବୁରା ମରିବା।
ଗୋଟେ କରି ଗୋଟେ।
ତାକୁ ପୁଣି ଜୋକ।
ହାତ ଦେଇ ଦେଇଛି ମୋବାଇଲ।
ବଡ ଯାଉଥିବେ।
ନା।
ଖଟା ହେଇଗଲା ଟିକେ ନଉନ।
ଟିକେ।
ହଁ, ସେ କଣ ବଡ ବାପାଙ୍କୁ ବାଡୁଛି।
12ଟା ବେଳକୁ ଲୋକ ପିଲା।
ବହୁତ ଟାଇମ୍ ଘରେ ରହିଲା ପରେ ଏବେ ଆମେ ଘରକୁ ପଳେଇବା। ଆଉ ଆଜି ଦିନଟା ବହୁତ ଭଲ ଥିଲା, କିନ୍ତୁ ମୁଁ ଲେଟ୍ରେ ଆସିଲି ନା ଗାଁକୁ, ସେଥିପାଇଁ ଏତେ କାହା ସହିତ ଦେଖା ହେଇପାରିଲାନି। ଆଉ ଆଜି ବହୁତ କମ୍ ବି ଆପଣଙ୍କୁ ଆମ ଘର ଆଉ ମୁଁ ଆମ ଗାଁ ଆଉ ମାନେ ଏସବୁ କମ୍ ଦେଖେଇଛି। ଆଉ ଗୋଟେ ଦିନ ମୁଁ ନିହାତି ଆସିବି ଗାଁକୁ, ଆଉ ମୋ ଗାଁ ଆଉ ଘର ସବୁ କିଛି ଦେଖେଇବି, କାରଣ ବର୍ଷା ପାଗ ବି ସବୁଆଡ଼େ ପାଣି କାଦୁଅ, ତ ସେଥିପାଇଁ ଏତେ ଜାଗା ବୁଲେଇ ପାରିଲିନି ଆପଣମାନଙ୍କୁ। କିନ୍ତୁ ମୁଁ ନିହାତି ଆପଣମାନଙ୍କୁ ଗୋଟେ ଦିନ ଆସିବି, ପୁରା ସବୁ ଘର ବାରି ସବୁ କିଛି ବୁଲେଇକି ଦେଖେଇବି। ଆଉ ଜେଜେଙ୍କ ଶ୍ରାଦ୍ଧରେ ଆସିଥିଲି, ଆଉ ଜେଜେଙ୍କୁ ବହୁତ ମନେ ପକାଉଛି। ତାଙ୍କର ମାନେ ଦେହାନ୍ତ ହେବାର 3 ବର୍ଷ ଅଲରେଡ଼ି ହେଇଗଲାଣି, କିନ୍ତୁ ଆମେ ଆଜି ବି ଜେଜେ ଆମ ମନରେ ଅଛନ୍ତି। ଆଉ ମୋର ମନ ବି ଅଛି, ଜେଜେ ସବୁବେଳେ କହୁଥିଲେ ପାଠ ପଢ଼ି ଚାକିରି କର, ପାଠ ହେଉଛି ଆଖି। ତ ଠିକ୍ ଅଛି, ମିସ୍ you ଜେଜେ, ତମେ ଯେଉଁଠି ବି ଥାଅ ଭଲରେ ଥାଅ, ଆମ ସମସ୍ତ ପରିବାର ଲୋକଙ୍କୁ ଆଶୀର୍ବାଦ କର। ତ ଚାଲ, ବହୁତ ଟାଇମ୍ ରହିଗଲି ଗାଁରେ, କେହି ବି ନଥିଲେ, ଯେତିକି ସବୁ ମୋଠୁ ଛୋଟ ଭଉଣୀ ଭାଇ ଗୁଡ଼ା। ତ ବହୁତ ଟାଇମ୍ କଥା ହେଲି, ବସିଥିଲି, ଏବେ ଘରକୁ ଫେରିଯିବା। ଆଉ ଚାଲ, ଘରକୁ ଯାଇ ଦେଖା ହେଉଛି। ଆଉ ଚାଲ, ମୁଁ ଏବେ ଯାଉଛି, ଘରକୁ ପଳେଇବି। ଆଉ ମା ପୁଣି ଦେଖା ହବ ଆସିଲେ। ତ ଚାଲ, ବହୁତ ଟାଇମ୍ ପରେ ଆମେ ଆସିକିରି ମୁଁ ତ ଖାଇ ପିଇକି ଆସିଥିଲି, ସିଆଡ଼ୁ ଶୋଇପଡ଼ିଥିଲି। ସନ୍ଧ୍ୟା ହେଲାଣି, ଏବେ ହିଁ ଉଠିଲି। ଆଉ ଏବେ ପୁଣି ମୋତେ ଭୋକ ଲାଗିଲାଣି। ଯେ ଭୋଜି ଗୋଟେ ଭୋଜି ହେଇଥିବ ଯଦି ଘରେ ନା, ଆଉ ଯଦି ସେ ଭୋଜିରୁ କିଛି ଜିନିଷ ଆସିଥିବ ନା, ତ ଭୋକ ତ ସବୁବେଳେ ଲାଗିବ। ଜୋରେ ଭୋକ ହେଲାଣି।
ଏବେ ଟିକେ ସନ୍ଧ୍ୟା ଦିଆ ସରିଲା ପରେ ଯାହା ଭୋଜିର ଜିନିଷ ଅଛି ତାକୁ ଆଣିକି ଟିକେ ଖାଇ ଦେଇକିରି ତାପରେ ଦେଖିବା କ'ଣ ହେଉଛି। ଆଉ ନିଦ ଛାଡ଼ନି। ଆଜି ଭାବିଥିଲି ରଥ ପାଖକୁ ପୁଣି ଯିବି, କିନ୍ତୁ ବର୍ଷା ପାଗ ଅଛି ଆଉ ଆଜି ଯିବାକୁ ଜମା ବି ମନ ନାହିଁ। ଗୋଟେ ନଥାଏ ନା, ଯାଉ ଯେତେବେଳେ ଡୋରି ଲାଗେ ସେତେବେଳେ ଯେତେ ଯାହା ହେଲେ ବି ମାନେ ତାକୁ କେହି ବି ଅଟକେଇ ପାରନ୍ତିନି। କିନ୍ତୁ ମୋର ସତ କଥା ଆଜି ମାନେ ଯିବାକୁ ଟୋଟାଲ ବି ମାନେ ମନ ନାହିଁ। ମାନେ ଜଗାକୁ ଦର୍ଶନ କରିବା ପାଇଁ ମନ ଅଛି, ରଥ ପାଖକୁ ଯିବାକୁ ମନ ଅଛି, କିନ୍ତୁ ମାନେ ସେତିକି ମାନେ ବର୍ଷା ପାଇଁକା ମାନେ ଇଚ୍ଛା ହେଉନି। ଆଉ ତାପରେ ଏକ୍ଜାମ୍ ଆଜି ସରିଲା, ବହୁତ ଥକି ଯାଇଥିଲି ଆସିକି, ସେଠୁ ପୁଣି ଗାଁକୁ ଗଲି। ତ ଯିବା କାଲି ଦେଖିବା, ରଥ ପାଖକୁ ଯିବା କାଲି। ଆଉ ଆପଣମାନେ ସମସ୍ତେ ଆସନ୍ତୁ, ରଥଯାତ୍ରା ଦେଖିକି ଯାଆନ୍ତୁ କେନ୍ଦ୍ରାପଡ଼ାରୁ। ତ ଚାଲ କ'ଣ ହେଉଛି ଦେଖିବା। ଆଉ ଆକ୍ଚୁଆଲି ଭାତ ଡାଲମା ଖାଇବା ପୂର୍ବରୁ ଗୁଗି ଆମର କରିଥିଲେ ବୁଟରେ କ'ଣ ଗୋଟେ ସମଥିଙ୍ଗ ତିଆରି କରିଛନ୍ତି। ଟ୍ରାଏ କରିବା କେମିତି ଲାଗୁଛି ଦେଖିବା। କ୍ୟାମେରା ଭଲ ହେଉଛି, କିନ୍ତୁ ଲୁଣ ଟିକେ କମ୍ ଅଛି।
ସେ ବା ମୁଁ ବା ଇଏରେ ଖାଉଛି। ତୋ ପାଇଁ ଯଦି ବନେଇଦେବି କହ। ଆହୁରି ଅଛି, ଖାଲି 5 ମିନିଟ୍ ୱେଟ୍ କରିବ, ମୁଁ ବନେଇଦେବି।
ତୁ ଖାଇଲେ ମୋତେ ବନେଇଲେ, ମୁଁ ଭାତଟା ଖାଇସାରିଲେ ରାତିକୁ ଖାଇବି।
ରାତିକୁ ଖାଇବି। ସେଇ ଅନୁସାରେ କହ, ମୁଁ ସିଝେଇବି ସେଇ ଅନୁସାରେ।
ସିଝେଇବି?
2 ମିନିଟ୍ ଲାଗୁଛି ସିଝେଇବାକୁ।
ଠିକ୍ ଅଛି, ମୁଁ ରାତିକୁ ଖାଇବି। ଆଉ କରୁଛି ତ ଯିବା ଦେଖିବା। ଭାତ ଆଣେ, ମୋତେ ଇଚ୍ଛା ହେଉଛି, କାରଣ ଭୋଜି ଅଛି ମାନେ ଖାଇବାକୁ ତ ଇଚ୍ଛା ହବ ହିଁ। ଭାତ, ଡାଲି, ତରକାରୀ ହେରିକା ବାଢ଼ି ଦେଇକିରି ନେଇଯିବା ଆମେ ଖାଇବା ପାଇଁକା। ତ ଏବେ ନେଇଗଲି ଖାଇବା ପାଇଁକା, ଗୋଡ଼େଇ ତ ଦେଇଛି ସବୁ, ଖାଇଦେବା, ବହୁତ ଭୋକ। ଖାଇକି ଶୋଇଥିଲି, ପୁଣି ଉଠିକି ଖାଇ। ଭୋଜି ଆସିଛି ମାନେ ଭୋକ ସବୁବେଳେ ଲାଗିବ। ତ ମୁଁ ଆପଣମାନଙ୍କ ସହିତ କଥା ହେଉଛି ଖାଇସାରିଲା ପରେ। ଖାଇସାରିଲା ପରେ ଦେଖା ହେଉଛି। ତ ମୁଁ ଏବେ ଖାଇକି ପଳେଇ ଆସିଲି ଆଉ ମୋତେ ଏବେ ଭିଡ଼ିଓଟା ଏଇଠି ମାନେ ଅଫ୍ କରିବାର ଅଛି, କାରଣ ଭ୍ଲଗ୍ଟା ବହୁତ ବଡ଼ ହେଇଯିବ। ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ ଆଉ ଭିଡ଼ିଓର ଏଇ ପର୍ଯ୍ୟନ୍ତ ଦେଖିଲେ, ସେଥିପାଇଁ thank you so much. ତ hey guys, thank you so much. ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଲେ ଆଉ ଭିଡ଼ିଓକୁ ଏଇ ପର୍ଯ୍ୟନ୍ତ ଦେଖିଲେ, ତ once again thank you so much. ଆଉ ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ଭୁଲନ୍ତୁନି। ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, ଜଲ୍ଦି କରନ୍ତୁ। କମେଣ୍ଟ କରିନାହାନ୍ତି, କାହାକୁ ଅପେକ୍ଷା କରୁଛନ୍ତି? ତ ଆଉ ଗୋଟେ ଭ୍ଲଗ୍କୁ ଆସିବା ପାଇଁକା ଆପଣମାନେ କାଲି ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଆଉ ମୁଁ ବି ଆପଣମାନଙ୍କ ସାମ୍ନାକୁ ଅପେକ୍ଷା କରିବା ପାଇଁ ମୁଁ ବି କାଲି ପର୍ଯ୍ୟନ୍ତ ଅପେକ୍ଷା କରିଛି। ତ ଆଜି ଥିଲା ଜେଜେଙ୍କ ଶ୍ରାଦ୍ଧ। ମୁଁ ଜେଜେଙ୍କୁ ବହୁତ ମିସ୍ କରୁଛି ହୃଦୟରୁ। ସମସ୍ତେ ସମସ୍ତଙ୍କ କର୍ମ ନେଇକି ଆସନ୍ତି, ଦିନେ ନା ଦିନେ ଆମକୁ ସମସ୍ତଙ୍କୁ ମାନେ ଯିବାକୁ ଅଛି କେଉଁଠି, ଆପଣମାନେ ତ ଜାଣିଥିବେ। ଆଉ ଠିକ୍ ଅଛି, ମୁଁ ଭ୍ଲଗ୍ସକୁ ଏଇଠି ଏଣ୍ଡ କରୁଛି। Bye bye, love you all.